ଏଇ DCB premier ଲିଗ୍ରେ 8ଟି ଟିମ୍ ଯୋଡ଼ି ହେଇଛନ୍ତି। ଏଇଥିରେ ଗୋଟେ କର୍ପୋରେଟ୍ DCB Premier League corporate cup ଆମେ କରୁଛୁ, ଯେଉଁଥିରେ କି ଇନଫୋସିସ୍, TCS, lawyers 11, physio ଆଉ ଆପଣଙ୍କର BSE ପ୍ରମୁଖ ଦଳ ଏମାନେ ସବୁ ଅଛନ୍ତି ଯେଉଁମାନେ ଭାଗ ନେଇଛନ୍ତି। ଆଉ ଏ ଯେଉଁ ଟୁର୍ଣ୍ଣାମେଣ୍ଟର ଉଦ୍ଦେଶ୍ୟ ହେଉଛି କି ଏକ ତ ଯେଉଁ କର୍ପୋରେଟ୍ରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ତାଙ୍କ ଫିଟନେସ୍ ଲେଭେଲ୍ କେମିତି ଠିକ୍ ରହୁ। ଦ୍ୱିତୀୟ କଥା ହେଉଛି କି ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି, କ୍ରିକେଟ୍ ପ୍ରେମୀ ଆଉ କ୍ରିକେଟ୍ ଖେଳୁଛନ୍ତି ଆଉ କ୍ରିକେଟ୍ ପ୍ଲେୟାର ହେବା ପାଇଁ ଯାଇକି କ୍ରିକେଟ୍ ପ୍ଲେୟାର ହେଇପାରୁନାହାନ୍ତି, ତାଙ୍କୁ ବି ଗୋଟେ ପ୍ଲାଟଫର୍ମ ଦିଆହେଉଛି ଯେଉଁଥିରେ କି ସେମାନେ ଏଇଥିରେ ଭଲ ଖେଳ ପରିଦର୍ଶନ କଲେ ତାଙ୍କୁ କର୍ପୋରେଟ୍ ମାନେ ବି ତାଙ୍କ କମ୍ପାନୀରେ Absorb କରୁଛନ୍ତି, ଚାକିରି ଦେଉଛନ୍ତି।
23 for no loss.
ତ ସେଇଥିପାଇଁ ଏଇ ଟୁର୍ଣ୍ଣାମେଣ୍ଟଟାକୁ ପ୍ରମୋଟ୍ କରିବାର କାରଣ ହେଉଛି କି କ୍ରିକେଟ୍ ଲଭର୍ସ ଯେଉଁମାନେ କ୍ରିକେଟ୍ ଖେଳିଛନ୍ତି ଆଉ ଏବେ ଚାକିରି ବି କରୁଛନ୍ତି କର୍ପୋରେଟ୍, ସେମାନେ ବି ଭଲରେ ଏନ୍ଜୟ କରନ୍ତୁ। ପ୍ଲସ୍ ଯେଉଁମାନେ ବଡ଼ିଂ କ୍ରିକେଟର୍ସ କିନ୍ତୁ ସମସ୍ତେ ଇଣ୍ଟରନ୍ୟାସନାଲ୍ କି ନ୍ୟାସନାଲ୍ ଖେଳି ପାରୁନାହାନ୍ତି, ସେମାନଙ୍କୁ ବି ଗୋଟେ ଭଲ ଚାନ୍ସ କି ସେମାନେ ଗୋଟେ କର୍ପୋରେଟ୍ରେ ଏଣ୍ଟ୍ରି ନେଇପାରନ୍ତୁ। ଦେଖନ୍ତୁ, ଆଜିକାଲି ମାନେ କର୍ପୋରେଟ୍ ବ୍ୟସ୍ତତା ଭିତରେ ଟାଇମ୍ ଆମେ ଏଇଥିପାଇଁ ବାହାର କରୁଛୁ କି ଆମକୁ ଏଇଟା କରିକି ଆଉ ଆମକୁ ଖେଳିକି ବି ଆମକୁ ବି ଗୋଟେ ଫିଟନେସ୍ ଲେଭେଲ୍ ମେଣ୍ଟେନ୍ ହେଉଛି, ଯେଉଁଥିରେ କି ଆମର ମେଣ୍ଟାଲି ଆଉ ଫିଜିକାଲି ଆମେ ଫିଟ୍ ରହୁଛୁ। ତ ଏଇଟା ଆଜିକାଲି ବହୁତ ଦରକାର ହେଲାଣି ସବୁ କର୍ପୋରେଟ୍ ମାନଙ୍କ ପାଇଁ। ନାଇଁ, ଏଇ ଟୁର୍ଣ୍ଣାମେଣ୍ଟଟା ତ ଆପଣଙ୍କର ଯେଉଁ 8ଟି ଟିମ୍ ଅଛନ୍ତି ସେମାନେ ଚାରି ଚାରିଟି ମ୍ୟାଚ୍ ଖେଳିବେ ଆଉ ତାପରେ ସେମିଫାଇନାଲ୍, ଫାଇନାଲ୍, ଯେମିତି ଆମର ପ୍ରଫେସନାଲ୍ କ୍ରିକେଟ୍ ହୁଏ ସେଇ ଟାଇପ୍ର ହିଁ କ୍ରିକେଟ୍ ହେବ। ତ ଏଇଟା ତ ଆମର ଗୋଟେ ମାସ କି ଦେଢ଼ ମାସ ଖଣ୍ଡେ ଏଇ କ୍ରିକେଟ୍ ଚାଲିବ, ଡିସେମ୍ବର 16ରୁ ଜାନୁଆରୀ 28 ପର୍ଯ୍ୟନ୍ତ। ତାପରେ ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ସବୁ ବର୍ଷ, ଏଇଟା ଷ୍ଟାର୍ଟ ହେଲା session 1, will continue it year after year, ସବୁ ବର୍ଷ ଆମେ କଣ୍ଟିନ୍ୟୁ କରିବୁ।